Hello student, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ବହୁତ ପିଲା ବର୍ତ୍ତମାନ ପଚାରୁଛନ୍ତି ଯେ ସାର୍, ଆମର ଯେଉଁ ଏକ୍ଜାମ୍ ହେବ SA2 exam, ସେଇ ଏକ୍ଜାମ୍ରେ SA1ର କୋଶ୍ଚିନ୍ସ ଆସିବ ନା ନାହିଁ? SA1ରେ ଯେଉଁ ସିଲାବସ୍ ଥିଲା ସେଥିରୁ କୋଶ୍ଚିନ୍ ଆସିବ ନା ନାହିଁ? ତାପରେ ସେଥିରେ ସର୍ଟ କୋଶ୍ଚିନ୍ ଆସିବ ନା ଲଙ୍ଗ୍ କୋଶ୍ଚିନ୍ ଆସିବ? ତ ସେଇ ଜିନିଷ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟର୍ କରିନେବା। ତୁମର ଯେଉଁ ନୋଟିଫିକେସନ୍ ଥିଲା, official notification Board of Secondary Education, Cuttack, Odisha ତରଫରୁ, ସେଇ ନୋଟିଫିକେସନ୍କୁ ନେଇକି ଆମେ ଡିସ୍କସନ୍ କରିବା ଯେ ତୁମର କୋଶ୍ଚିନ୍ କେଉଁ ଭଳିଆ ଆସିବ, କେତେ ମାର୍କ ଆସିବ, କେତେ ମାର୍କ ସର୍ଟ ଆସିବ, କେତେ ମାର୍କ ଲଙ୍ଗ୍ ଆସିବ, ସବୁକିଛି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିନେବା। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ, ଏ ନୋଟିଫିକେସନ୍ଟା ଏବେ ଆସିନି, ଏ ନୋଟିଫିକେସନ୍ଟା ବହୁତ ଆଗରୁ ଆସିସାରିଛି। ତ ସେଥିରୁ ସେଇଟା ବହୁତ ଲଙ୍ଗ୍ ନୋଟିଫିକେସନ୍ ଥିଲା, ତେଣୁ ତାକୁ ମୁଁ ସର୍ଟ କରିକି ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନେଇକି ଆସିଛି, ତୁମର SA2 exam ପାଇଁ ଯାହା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଦେଖ, ପ୍ରଥମେ ଆମେ ଦେଖିବା ତୁମର ଯେଉଁ FA1, FA2 exam ସରିଛି, ବର୍ତ୍ତମାନ FA3 ଆଉ FA4 exam ତୁମର ଥିଲା କ'ଣ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ ଆଉ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ, ଯେଉଁଟାକି ତୁମର FA3 exam ବର୍ତ୍ତମାନ ଚାଲିଛି ଏବଂ FA4ଟା ତୁମର ହେବ ମାର୍ଚ୍ଚର ସେକେଣ୍ଡ ୱିକ୍ରେ ହେବ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖ। ନେକ୍ସଟ ପଏଣ୍ଟ ହେଉଛି, in SA2 both for class IX and X, ମାନେ କ୍ଲାସ୍ 9 ପାଇଁ ଆଉ କ୍ଲାସ୍ 10th ପାଇଁ, ନବମ ଆଉ ଦଶମ ଦୁଇ ଯା ପାଇଁ questions will be come from the entire syllabus। ମାନେ ତୁମର SA1ରେ ଯେଉଁ ସିଲାବସ୍ ଥିଲା ଏବଂ SA2ରେ ଯେଉଁ ସିଲାବସ୍ ଅଛି, ସବୁଗୁଡ଼ାକରୁ ତୁମର କୋଶ୍ଚିନ୍ ଆସିବ। ନାଇନ୍ଥ ଆଉ 10th କ୍ଲାସ୍ର ଯେଉଁ SA2 exam ହେବ, ସେଥିରେ ତୁମର SA1ର ବି କୋଶ୍ଚିନ୍ ଆସିବ, SA2ର ବି କୋଶ୍ଚିନ୍ ଆସିବ। କିନ୍ତୁ କେଉଁଥିରୁ କେତେ ଆସିବ ଦେଖ। 30% of the questions will come from the first term syllabus। ମାନେ ତୁମର ପ୍ରଥମେ ଯେଉଁ SA1 ପାଇଁ ଯେଉଁ ସିଲାବସ୍ ତୁମକୁ ଦିଆଯାଇଥିଲା, ସେଥିରୁ ତୁମର କେତେ ଆସିବ ନା 30% କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆଉ ଯେଉଁ 70% ରହିଲା, ସେଇଟା ତୁମର ଯେଉଁ ବର୍ତ୍ତମାନ ସିଲାବସ୍ ଚାଲିଛି ସେକେଣ୍ଡ ଟର୍ମ ପାଇଁ, ଯେଉଁଟାକି ଏବେ ତୁମେ ପଢ଼ୁଥିବ FA3 ଆଉ FA4 ପାଇଁ, ତ ସେଇ ସିଲାବସ୍ରୁ ତୁମର 70% କୋଶ୍ଚିନ୍ ଆସିବ। ଧରିନିଅ ମନେକର 100 ମାର୍କ କୋଶ୍ଚିନ୍ ହେଉଛି। ଠିକ୍ ଅଛି, ଭଲସେ ମୁଁ ବୁଝେଇ ଦେଉଛି ଦେଖ। 100 ମାର୍କର ଯଦି ଏକ୍ଜାମ୍ ହେବ, ତାହେଲେ ସେଥିରୁ ତୁମର 30% ମାନେ କେତେ? 30 ମାର୍କ ଆସିବ ଫାର୍ଷ୍ଟ ଟର୍ମରୁ, ମାନେ ଯେଉଁ ଫାର୍ଷ୍ଟ SA1ର ସିଲାବସ୍ ଥିଲା। ଆଉ 70 ମାର୍କ ତୁମର କୋଶ୍ଚିନ୍ ଆସିବ କେଉଁଠୁ ନା ସେକେଣ୍ଡରୁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ହେବ ନା ଯେଉଁ ସେକେଣ୍ଡ ଟର୍ମ ପାଇଁ ସିଲାବସ୍ ରହିଛି, ସେଟାକୁ ଆମେ ଭଲସେ ପଢ଼ିବା ଏବଂ ଫାର୍ଷ୍ଟ ଟର୍ମ ତ ଆମେ ଆଗରୁ ପଢ଼ିଥିଲେ, ତାକୁ ଟିକେ ଟିକେ ରିଭିଜନ୍ କରିଥିବା। ବୁଝିଲା ନାହିଁ? ତାପରେ ଆସିବା ଆମେ ଥାର୍ଡ଼ ପଏଣ୍ଟ ଉପରକୁ। କ'ଣ ଅଛି? The pattern of the questions will be both objective and subjective। ଏଇଟା ବହୁତ ପିଲାଙ୍କ ଡାଉଟ୍ ଥିଲା ଯେ ସେ ପାଟର୍ନଟା କେମିତି ରହିବ। ତ ପାଟର୍ନ କେମିତି ରହିବ ନା ଅବଜେକ୍ଟିଭ୍ ରହିବ ଆଉ ସବଜେକ୍ଟିଭ୍ ରହିବ, ମାନେ ସର୍ଟ କୋଶ୍ଚିନ୍ ବି ଆସିବ, ଏକ ମାର୍କିଆ କୋଶ୍ଚିନ୍ ବି ଆସିବ, ତା ସହିତ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ଅର୍ଥାତ୍ ଲଙ୍ଗ୍ କୋଶ୍ଚିନ୍ ବି ଆସିବ। ତାପରେ ଦେଖ ଆଉ କ'ଣ ରହିଛି। Objective questions will be MCQ type containing 50 questions carrying 1 mark each. Objective question ଗୁଡ଼ିକ କେମିତି ଆସିବ ନା MCQ type question ଆସିବ, ଯେଉଁଟାକି ତୁମେ ବର୍ତ୍ତମାନ ଏକ୍ଜାମ୍ ଦେଲ SA1ରେ, ସେଇଭଳିଆ କୋଶ୍ଚିନ୍ ଆସିବ। 50 ମାର୍କର ଆସିବ, ଗୋଟେ ଗୋଟେ କୋଶ୍ଚିନ୍ର କେତେ ରହିବ? 1 ମାର୍କ ରହିବ। ଠିକ୍ ଅଛି। Objective questions will be answered in OMR answer sheet। ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ କେଉଁଥିରେ ତୁମେ ଆନ୍ସର୍ ଦେବ ନା OMR answer ସିଟ୍ରେ, ଯେଉଁଟାକି ତୁମେ SA1ରେ ବର୍ତ୍ତମାନ ଏକ୍ଜାମ୍ ଦେଲ। ଠିକ୍ ଅଛି। The circle meant for the correct option has to be darken on OMR answer sheet। ଯେମିତି ତୁମେ ଡାର୍କ କରୁଥିଲ, ଗୋଟେ ସାର୍କିଲ୍ ଥିଲା, ସେଇ ସାର୍କିଲ୍ ଯଦି କରେକ୍ଟ ଥିଲା ତାହେଲେ ତୁମେ ତାକୁ ଡାର୍କ କରୁଥିଲ, ସେଇଭଳିଆ ହିଁ ତୁମେ ବର୍ତ୍ତମାନ ବି କରିବ। ଠିକ୍ ଅଛି, 50 ମାର୍କର। ଆଉ ରହିଲା 30 ମାର୍କ କଥା, ଯେଉଁଟାକି ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ 30 mark, will be answered in the booklet। ମାନେ ଏଥିରେ ତୁମକୁ କୋଶ୍ଚିନ୍ ମିଳିବନି ଏକ୍ସଟ୍ରା, ଏଥିରେ ତୁମକୁ ଗୋଟେ ବୁକଲେଟ୍ ମିଳିବ, ଅର୍ଥାତ୍ ଗୋଟେ ପେପର୍ ଦିଆଯିବ। ଠିକ୍ ଅଛି। ସେଇ ପେପର୍ରେ ଗୋଟେ କୋଶ୍ଚିନ୍ ଲେଖାଥିବ ଏଇଭଳି, ତା ଏଇଠି କିଛି ସ୍ପେସ୍ ଥିବ ତୁମ ପାଇଁ, ସେଇ ସ୍ପେସ୍ରେ ହିଁ ତୁମକୁ ଲେଖିବା ପାଇଁ ପଡ଼ିବ। ଏକ୍ସଟ୍ରା ତୁମକୁ ସିଟ୍ କିଛି ବି ମିଳିବନି। ଆକୁ ବୁକଲେଟ୍ କୁହାଯାଏ, ସମସ୍ତେ ଜାଣିଥିବ। ତ ବୁକଲେଟ୍ରେ ତୁମମାନଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। Subjective and objective questions will be as per the pattern of the offline examination 2021। 2021ରେ ଯେଉଁ ପାଟର୍ନ ଥିଲା, ସେଇ ପାଟର୍ନରେ ହିଁ ତୁମର କ'ଣ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆସିବ। ତ ଦେଖ କ'ଣ କ'ଣ ପାଟର୍ନ ଥିଲା 2021ରେ, ସେଇଭଳିଆ ହିଁ ଆସିବ। ଠିକ୍ ଅଛି। ତ ଦେଖିନେବା ଆମେ ଟିକେ। 30 mark in the subject FL, SL, TL। ଠିକ୍ ଅଛି। FL ମାନେ first language, second language, third language, ତାପରେ math will contain three questions carrying 10 mark each। ଠିକ୍ ଅଛି। ତ 30 ମାର୍କର ଯେଉଁ କୋଶ୍ଚିନ୍ ହେବ, ତିନିଟା କୋଶ୍ଚିନ୍ ପଡ଼ିବ ତୁମରକୁ, 10 ମାର୍କ ଲେଖାଏଁ ଗୋଟେ ଗୋଟେ କୋଶ୍ଚିନ୍ ରହିବ। 30 marks in subject GSC and SSC will be divided between SCP, SCL and GSC and SSG। ଯେଉଁଟାକି ଦେଖ, ତୁମର Odia first language Odia, second language English, third language Hindi ବା ସଂସ୍କୃତ କୁହ, ତାପରେ ମ୍ୟାଥ୍।
ଏଇ ଚାରିଟାରୁ ତୁମର ଆସିବ କେତେ? ତିନିଟା କୋଶ୍ଚିନ୍ ଆସିବ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ଗୋଟେ ଗୋଟେ ତୁମର 10 ମାର୍କ ଲେଖା ରହିବ। କିନ୍ତୁ ଏଇ ଯେଉଁ 30 ମାର୍କ ରହିବ ସବଜେକ୍ଟ GSC ଆଉ SSC ପେପରରେ, ଅର୍ଥାତ୍ ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସରେ, ତ ସେଇଟା ଦୁଇ ଭାଗରେ ବିଭକ୍ତ ହେବ। SCP ଆଉ SCLରୁ ତୁମର 15 ମାର୍କ ଲେଖା ଆସିବ। ଯେମିତିକି ତୁମେ କହୁଛ କ'ଣ, SCP SCL, ଅର୍ଥାତ୍ ଇତିହାସ ଆଉ ତୁମର ଯେଉଁ ଭୂଗୋଳ ରହୁଛି, ସେଥିରୁ 15 15 ଆସିବ। ଏବଂ GSC, ଯେମିତିକି ତୁମର ସାଇନ୍ସର ଦୁଇଟା ପାର୍ଟ ରହୁଛି, ସେଇଥିରୁ ମଧ୍ୟ ତୁମର 15 15 ଆସିବ। ଠିକ୍ ଅଛି। ତ ଦେଖ, ତାପରେ କ'ଣ ହେବ ନା these 15 marks will be contain two questions carrying 8 and 7। ଆଉ ଏ ଯେଉଁ 15 ମାର୍କ ରହିବ, ଦୁଇଟା କୋଶ୍ଚିନ୍ ଆସିବ 15 ମାର୍କ, ଗୋଟେ ରହିବ 8 ମାର୍କର କୋଶ୍ଚିନ୍ ଆଉ ଗୋଟେ ରହିବ 7 ମାର୍କର, ଏଲଙ୍ଗ ୱିଥ୍ ସବ୍ ବିଟ୍ସ, ମାନେ ଆର ସବ୍ ବିଟ୍ ମଧ୍ୟ ରହିବ। କେବଳ ଯେ ନୁହଁ 7 ମାର୍କ 8 ମାର୍କର ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ରହିବ, ଏହାର ସବ୍ ବିଟ୍ ରହିବ। ସବ୍ ବିଟ୍ କ'ଣ? ଦେଖ, ଗୋଟେ କୋଶ୍ଚିନ୍ ବର୍ତ୍ତମାନ ତୁମକୁ ପଚାରିବ, ଏଇ କୋଶ୍ଚିନ୍ର କେତେ ରହିବ? 8 ମାର୍କ ରହିବ ମନେକର ମାର୍କ ଟୋଟାଲ୍। କିନ୍ତୁ ଏଇଠି ସେ ବିଟ୍ 1 କରିକି ଗୋଟେ କୋଶ୍ଚିନ୍ ଦେଇଥିବ, ବିଟ୍ 2 କରିକି ଗୋଟେ କୋଶ୍ଚିନ୍ ଦେଇଥିବ, ବିଟ୍ 3 କରିକି ଗୋଟେ କୋଶ୍ଚିନ୍ ଦେଇଥିବ। ଏଇଭଳିଆ ଭାବରେ ତୁମର କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଏଠି ସବ୍ ବିଟ୍ ଯେଉଁ ରହିବ ତୁମର GSCର କ'ଣ ରହିବ ନା ପ୍ରଥମ କୋଶ୍ଚିନ୍ ପାଇଁ ରହିବ 3 ମାର୍କ, 3 ମାର୍କ ଆଉ 2 ମାର୍କ, ତିନିଟା ବିଟ୍ ରହିବ। ସେକେଣ୍ଡ କୋଶ୍ଚିନ୍ରେ ତୁମର ଦୁଇଟା ବିଟ୍ ରହିବ, ଗୋଟେ 4 ଆଉ ଗୋଟେ 3। ସେଇଭଳିଆ ତୁମର SSCରେ ମଧ୍ୟ 4 2 2 ରହିବ ଏବଂ 3 2 2 ରହିବ, ତିନିଟା ଲେଖାଏଁ ବିଟ୍ ରହିବ। ତ ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ଯେଉଁ ଯାହା ବି କିଛି ନୋଟିଫିକେସନ୍ରେ ତୁମର ମେନସନ୍ କରାଯାଇଥିଲା। ତ ମୁଁ ଭାବୁଛି ତୁମମାନଙ୍କର ନଲେଜ୍ ଆସିଯାଇଥିବ ଏହା ଉପରେ ଯେ SA 2ରେ କେଉଁଭଳି ଭାବରେ ଏକ୍ଜାମ୍ ହେବ, ତାକୁ ନେଇକି ତୁମେମାନେ ପ୍ରିପେୟାର ହୁଅ। ଲଙ୍ଗ୍ କୋଶ୍ଚିନ୍ ବି ପ୍ରିପେୟାର ହୁଅ, ସର୍ଟ କୋଶ୍ଚିନ୍ ବି ପ୍ରିପେୟାର ହୁଅ। ତ ମୁଁ ଯଦି ମୋତେ ଯଦି କହିବ, ତାହେଲେ ମୁଁ କହିବି ଯେ ତୁମମାନଙ୍କର ଯେଉଁ ସର୍ଟ କୋଶ୍ଚିନ୍ ଉପରେ ତୁମମାନେ ଅଧିକରୁ ଅଧିକ ଧ୍ୟାନ ଦିଅ, କାହିଁକିନା ଅଧିକ ୱେଟେଜ୍ ମାର୍କ ସର୍ଟ କୋଶ୍ଚିନ୍ରେ ହିଁ ରହୁଛି। ଆଉ ଲଙ୍ଗ୍ କୋଶ୍ଚିନ୍ ତୁମମାନେ ତାକୁ ପ୍ରାକ୍ଟିସ୍ କର, ନିହାତି ଭାବେ ହେଇଯିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।